ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଏବଂ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହିଧର ରଣା, ସମ୍ମୁଖରେ ଉପସ୍ଥିତ ଇଲେକ୍ଟ୍ରୋନିକ ତଥା ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ବିଭିନ୍ନ ଅଞ୍ଚଳରୁ, ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ମା ମାଉସୀ ତଥା ସମସ୍ତଙ୍କୁ ଆଜି ଏହି ଶୁଭ ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାରେ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଉଦ୍ଘାଟନୀ ପର୍ବ ଆରମ୍ଭ କରିଛନ୍ତି, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଁ ସର୍ବପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମହୋଦୟଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସ୍ୱାଗତ ଜଣାଉଛି। ଆଜି ଏ ଜିଲ୍ଲା ଆପଣମାନେ ଜାଣନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସେ ଗୋଟାଏ କଥା, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ପ୍ରତ୍ୟେକ ଜୀବନ ମୂଲ୍ୟବାନକୁ ପଥାଏ କରି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ଲୋକଙ୍କ ପାଇଁ ଖଞ୍ଜି ଦେଇଛନ୍ତି। ସେ ଭିତରେ ଆଲୋଚନା କଲେ ତ ବହୁତ ସମୟ ଲାଗିବ। କେବଳ ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରତ୍ୟେକ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପିଛା 10 ଲକ୍ଷ ଟଙ୍କା ଏହି ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ମାଧ୍ୟମରେ ଯୋଗାଇ ଦେବାରେ କାର୍ଯ୍ୟକ୍ରମ ରହିଛି। ଏବଂ ଏହି କାର୍ଯ୍ୟକ୍ରମ ଅନୁଯାୟୀ ଏ ଜିଲ୍ଲାରେ ପ୍ରାୟତଃ 1,08,000 ଉର୍ଦ୍ଧ୍ୱ ପରିବାର ଏବଂ 3,72,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ, ଯାହା ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଉଦ୍ଘାଟନ ହେବାକୁ ଯାଉଛି। ଏ ଜିଲ୍ଲା ବିକାଶ କଥା ଯଦି ଆଲୋଚନା କରିବା, ତାହେଲେ ଏ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ଯାହା ଆଗରୁ ଆଲୋଚନା ହେଉଥିଲା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏ ଜିଲ୍ଲାକୁ ପ୍ରତିଷ୍ଠା କରିଛନ୍ତି 1994 ମସିହାରେ ଏବଂ ତତ୍ପରେ ପରେ କୌଣସି ବିକାଶର ଧାରା ନଥିଲା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ 2000 ମସିହାରେ ଓଡ଼ିଶା ଦାୟିତ୍ୱ ଗ୍ରହଣ କଲା ପରେ ଏ ଜିଲ୍ଲା ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିର ଶିଖର ସୀମାରେ ପହଞ୍ଚାଇବାରେ ଆଜି କାର୍ଯ୍ୟକ୍ରମ ନେଇଛନ୍ତି। ଫଳସ୍ୱରୂପ ଆଜିର ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀ 483 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ, ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ, ଘରେ ଘରେ ପାଣି ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଓଡ଼ିଶା ପ୍ରତ୍ୟେକ ପରିବାର, ସେ ଧନୀ ହଉ ଗରିବ ହଉ, ପ୍ରତ୍ୟେକ ପରିବାରକୁ ଯେଉଁ କାର୍ଯ୍ୟକ୍ରମ ପାଣି ଯୋଗାଇବାର ଯେଉଁ କାର୍ଯ୍ୟକ୍ରମ, ପାଇପ୍ ଯୋଗେ ଜଳ ଯୋଗାଇବାର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଏ ବୌଦ୍ଧ ଜିଲ୍ଲାରେ ଇଏ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏଇଥିପାଇଁ ଯେ କଣ୍ଟାମାଳ ବ୍ଲକ, ବୌଦ୍ଧ ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି 283 କୋଟି ଟଙ୍କା ବିନିଯୋଗରେ ହରଭଙ୍ଗାଠାରେ ତାର ଭିତ୍ତିପ୍ରସ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ତେଣୁ ଆଜି ଏହି ଅବସର ଏହି ବିକାଶ ପୁରୁଷ, ଯାହାଙ୍କର ଚିନ୍ତାଧାରା ସାରା ଓଡ଼ିଶାର ଉନ୍ନତି ପ୍ରଗତି, ସେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଉନ୍ନତି, ଉନ୍ନତି, ଉନ୍ନତି ଏବଂ ସେହି ଉନ୍ନତି ହିଁ ତାଙ୍କର କାର୍ଯ୍ୟକ୍ରମର ମୁଖ୍ୟ ଧାରା। ମୁଁ ଆଶା ରଖିବି ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲା ପ୍ରତି ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ସେଇଥିପାଇଁ ଆମେ ଜିଲ୍ଲାବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଏହି ଅବସରରେ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।